ନମସ୍କାର। ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାଏ, ଗତକାଲି ଆମେ ଆଲୋଚନା କରିଥିଲେ ଯେ ରେଳପଥ ବାବଦରେ ଆଲୋଚନା କରିଥିଲେ, ରେଳ ପରିବହନ ବାବଦରେ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ଯେ ଜଳପଥରେ କେଉଁ କେଉଁମାନେ କାର୍ଯ୍ୟ କରିଥାନ୍ତି ବା ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଏଇଟା ପଢ଼ିବା ପୂର୍ବରୁ ପିଲାଏ, ଗୋଟିଏ ଜିନିଷ ଜାଣି ରଖ ଯେ ଆମେ ଯେଉଁ ସଡ଼କ ପରିବହନ କଥା କହିଲେ, ରେଳ ପରିବହନ କଥା କହିଲେ, ଏ ସବୁଠାରୁ ବିପଦପୂର୍ଣ୍ଣ ଯାତ୍ରା ହେଉଛି ପିଲାଏ ଜଳଯାତ୍ରା। କେଉଁ ଯାତ୍ରା? ଜଳଯାତ୍ରା। କାରଣ ଆମେ ଏକ ବିରାଟ ସମୁଦ୍ର ଭିତରେ, ବୁଝିପାରୁଛ କି ନାହିଁ, ଗୋଟେ ସମୁଦ୍ର ଭିତରେ ଆମେ ଜାହାଜ ସାହାଯ୍ୟରେ, ଜଳଜାହାଜ ସାହାଯ୍ୟରେ ଯାତ୍ରା କରିଥାଉ। ତ ଯଦି ଧରିଦିଅ କୌଣସି ଯଦି ଦୁର୍ଘଟଣା ଘଟିଲା, ତାହେଲେ ସେଠୁ ବର୍ତ୍ତିବା ପାଇଁ ଏବେ ଆଧୁନିକ ଯନ୍ତ୍ରପାତି, ଆଧୁନିକ ଭାବରେ ବହୁତ କିଛି ଲାଇଫ ଗାର୍ଡ, ସେ ଲାଇଫ ବୋଟ୍ ଗୁଡ଼ାକ ଅଛି। କିନ୍ତୁ ଆମେ ଯେପରି ଭାବରେ ସଡ଼କ ପଥ, ରେଳପଥର କଥା କହୁଛେ, ତାଠୁ ଅଧିକ ବିପଦପୂର୍ଣ୍ଣ ଯାତ୍ରା ହେଉଛି ପିଲାଏ ଜଳଯାତ୍ରା। ତ ଏବେ ଆମେ ଦେଖିବା ଯେ ଜଳପଥରେ କେଉଁ କେଉଁ କର୍ମଜୀବୀ ମାନେ କାର୍ଯ୍ୟ କରୁଛନ୍ତି। ଦେଖ ପିଲାଏ, ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲୁଛି। ଜାହାଜ, ବଡ଼ ଜାହାଜ, ନୌକା, ଛୋଟ ଡଙ୍ଗା, ଏଇଟା ମାନେ ଚାଲୁଛି। ନାଉରୀ କାତ ଆହୁଲା ଦ୍ୱାରା ନୌକା ଚଲାଇଥାଏ। କାତ ଆହୁଲା ଧରିକି ନାଉରୀ କ'ଣ ନା ଚଲାଇଥାଏ। କିନ୍ତୁ ଲଞ୍ଚ, ଷ୍ଟିମର ଓ ଜାହାଜ ଏଇସବୁ ପିଲାଏ ଇଞ୍ଜିନ ଦ୍ୱାରା ଗତି କରେ। ଏହା ସବୁ ଇଞ୍ଜିନ ଦ୍ୱାରା ଚଳେଇଥାଏ, ଯନ୍ତ୍ର ସାହାଯ୍ୟରେ ଏସବୁ ଜିନିଷ ଚଳେଇଥାଏ। ତ ଲଞ୍ଚ, ଷ୍ଟିମର ଏସବୁ ଚଳାଇବା ପାଇଁ ତାଲିମ ପ୍ରାପ୍ତ ଚାଳକ ଥାନ୍ତି। ଲଞ୍ଚ ଚଲାଇବା, ଷ୍ଟିମର ଚଲାଇବା ପାଇଁ ପିଲାଏ କ'ଣ ଥାନ୍ତି? ତାଲିମ ପ୍ରାପ୍ତ ଚାଳକ ମାନେ ଥାନ୍ତି। କିନ୍ତୁ ଯିଏ ଜଳଜାହାଜ ଚଳାନ୍ତି, ସିଏ ତାଙ୍କୁ ଆମେ କ'ଣ କହୁ? ନାବିକ। ଜଳଜାହାଜ ଚଲାଇବା ନିମନ୍ତେ ଜଣେ ନାବିକ ଥାନ୍ତି। ବୁଝିପାରୁଛ କି ନାହିଁ? ଜଳଜାହାଜ ଚଲାଇବା ପାଇଁ ଜଣେ ନାବିକ ଥାନ୍ତି ଏବଂ ସେହି ଜାହାଜରେ ଯଦି କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାହେଲେ ସେଇ ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ ମାନେ ମଧ୍ୟ ସେହି ଜାହାଜରେ, ଯେଉଁ ଜାହାଜ ଜଳ ଭିତରେ ଚାଲିଥାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜାହାଜଟି ଯେଉଁ ଯାତ୍ରା କରେ, ସେଇ ଜାହାଜରେ କିଏ କିଏ ଥାନ୍ତି? ଇଞ୍ଜିନିୟର, ମେକାନିକ ମାନେ ମଧ୍ୟ ଥାନ୍ତି। ଆଚ୍ଛା, ଯେମିତି ଆମେ ସଡ଼କ ପରିବହନରେ କଥା କହୁଥିଲେ ଯେ କୋଉମାନେ ଯେଉଁ ଆମର ଟ୍ରକ୍ ଚଲୁଛି, ବସ୍ ଚାଲିଛି, କ'ଣ ଅଟୋ ରିକ୍ସା, ଏସବୁ ଜିନିଷ ଚାଲିଛି। ଯଦି ଏଇ ଜିନିଷରେ କିଛି ଯଦି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ତାହେଲେ ଆମେ କ'ଣ କରୁ ନା ରାସ୍ତା କଡ଼ରେ ଥିବା ଗ୍ୟାରେଜ ମାନଙ୍କୁ ନେଇକି ମେକାନିକ ମାନଙ୍କ ପାଖରେ ମରାମତି କରେଇଥାଉ। ଆଚ୍ଛା ପିଲା, ମୋତେ ଗୋଟିଏ କଥା କହିଲ, ଯଦି ଆମେ ଜଳ ସମୁଦ୍ର ଭିତରେ ଯାତ୍ରା କରୁଛେ, ଆମର ଜାହାଜ କୌଣସି କାରଣବଶତଃ ଜଳ ଭିତରେ, ସେ ସମୁଦ୍ର ଭିତରେ ବନ୍ଦ ହେଇଗଲା ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଠାରେ ରହିଗଲା। ଆଚ୍ଛା, ସେହି ସମୟରେ ଜଳ ଭିତରେ ଜଳପଥରେ ଯେଉଁ ଜଳପଥ ମାନେ ଥାଏ, ସେଠାରେ କୋଉ ମେକାନିକ ଗ୍ୟାରେଜ କରିକି ବସିଥାନ୍ତି ନା ପିଲେ? କୌଣସି ମେକାନିକ ଜଳପଥ ଭିତରେ କୌଣସି ମେକାନିକ ଥାନ୍ତି ନାହିଁ। ସେ ଯେଉଁ ଜାହାଜ ଏଠୁ ବାହାରିକି ଯିବ, ସିଏ ସାଥିରେ ଯେଉଁ ସବୁ କାର୍ଯ୍ୟରତ କର୍ମଜୀବୀ ମାନଙ୍କୁ ନେଇକି ଯିବ, ସେମାନେ ହିଁ ସେଇ ଜାହାଜରେ ଉପସ୍ଥିତ ଥାନ୍ତି। ଯଦି ସେଇ ଜାହାଜରେ ମେକାନିକ, ଇଞ୍ଜିନିୟର ଅଛନ୍ତି ମାନେ ସେମାନେ ତ ଥିବେ, ସେମାନେ ପ୍ରତ୍ୟେକ ଜାହାଜରେ ରୁହନ୍ତି ଏବଂ ଯଦି କିଛି ଯାନ୍ତ୍ରିକ ତ୍ରୁଟି ହେଲା, ତାହେଲେ ସେମାନେ ତାକୁ ସୁଧାରନ୍ତି। ଧରିନିଅ ପିଲା, ଯଦି କୌଣସି କାରଣବଶତଃ ଗୋଟିଏ ଜାହାଜରେ ମେକାନିକ, ଇଞ୍ଜିନିୟର ନାହାନ୍ତି, ତାହେଲେ ସେଇ ଜାହାଜଟି ପିଲାଏ ଯଦି ଜଳ ମଝିରେ, ସମୁଦ୍ର ଭିତରେ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ତାହେଲେ ଆମେ ସେଠି ଅଟକି ରହିବା। ବୁଝିପାରିଲ ନା? ତ ଜଳଯାତ୍ରା ପିଲାଏ ଏକ ବିପଦପୂର୍ଣ୍ଣ ଯାତ୍ରା ବୋଲି ଆମେ କହିଥାଉ। ଏବଂ ଏଇ ଜାହାଜର ଦାୟିତ୍ୱ, ସମଗ୍ର ଜାହାଜର ଦାୟିତ୍ୱ ଯାତ୍ରୀମାନଙ୍କ ସୁରକ୍ଷାଠୁ ନେଇ ଜାହାଜ କିପରି ଭାବରେ ଯିବ, କ'ଣ ସବୁ ତାର ସୁବିଧା ଅସୁବିଧା ରହିଛି, ଏଇ ସବୁ ଜିନିଷ ଜଣଙ୍କ ଉପରେ ନ୍ୟସ୍ତ ଥାଏ। ତାଙ୍କୁ କ୍ୟାପ୍ଟେନ କୁହାଯାଏ। କ'ଣ? ତାଙ୍କୁ କ୍ୟାପ୍ଟେନ ବୋଲି କୁହାଯାଏ, ଯିଏ ଏ ଜାହାଜର ପୁରା ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ଥାଏ।
ଏବଂ ଜାହାଜରେ ଆଉ କିଏ କିଏ ଥାନ୍ତି? ବେତାର ଚାଳକ ଓ ରାଡାର ନିୟନ୍ତ୍ରକ, ଏଇ କର୍ମଚାରୀମାନେ ମଧ୍ୟ ଥାନ୍ତି। ବେତାର ଚାଳକ ମାନେ କ'ଣ? ବେତାର ଚାଳକ ଯିଏ ତାମାନେ ୱାଇଫାଇ, ଆମର ୱାଇଫାଇ ଜରିଆରେ ସେ କ'ଣ କରନ୍ତି? ଆମର ଯେଉଁ ଷ୍ଟେସନ ଗୁଡ଼ିକ ଥାଏ, ଯେଉଁଠାରୁ ତାମାନେ ଉପଦେଶ ମିଳିଥାଏ, ମାର୍ଗଦର୍ଶନ ହେଇଥାଏ, ସେଠାରୁ ସିଏ କ'ଣ ଉପଦେଶ ଗୁଡ଼ିକ, ସୂଚନା ଗୁଡ଼ିକ ପାଇ ସେ କ'ଣ କରନ୍ତି? କ୍ୟାପ୍ଟେନକୁ ଏବଂ ସେ ନାବିକ, ବୁଝିପାରୁଛ କି ନାହିଁ, ଜାହାଜର ଯିଏ ଥାନ୍ତି ନାବିକ, ତାଙ୍କୁ ଦେଇଥାନ୍ତି। ବୁଝିପାରିଲ? ଏବେ ଆମେ ଦେଖିବା ପିଲେ, ଆକାଶ ପଥ ବା ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀ, ଯେଉଁ କର୍ମଚାରୀମାନେ ଉଡ଼ାଜାହାଜରେ ବା ଆକାଶ ପଥରେ କାର୍ଯ୍ୟ କରିଥାନ୍ତି। ଏଇ ତୁମେ ଦେଖିପାରୁଥିବ ଚିତ୍ରରେ, ଗୋଟିଏ ପଟେ ଏଇଟା ବିମାନ ଥୁଆ ହେଇଛି, ବିମାନ ଥୁଆ ହେଇଥିବାର ଚିତ୍ର ଏ ଦେଖିପାରୁଛ। ପଛପଟେ ଗୋଟିଏ ଏଇଟା ଘର ଭଳିଆ ଅଛି, ଅଛି କି ନାହିଁ? ଏବଂ ଏଇପଟେ ଗୋଟିଏ ବିମାନ ଅଛି ପଛରେ ଏବଂ ସାମ୍ନାରେ କିଛି ପୁରୁଷ ଓ ମହିଳା ଛିଡ଼ା ହେଇଛନ୍ତି, ଦେଖିପାରୁଛ? ଏଇମାନେ ହେଉଛନ୍ତି ପିଲେ ବିମାନର କର୍ମଚାରୀମାନେ। ଏମାନେ ବିଭିନ୍ନ ପ୍ରକାର ବିମାନର, ଉଡ଼ାଜାହାଜର ବିଭିନ୍ନ ପ୍ରକାର କାର୍ଯ୍ୟ ଏମାନଙ୍କ ଉପରେ ନ୍ୟସ୍ତ ଥାଏ। ଆଉ ଏଇଟା ହେଉଛି ପିଲା ବିମାନ ଘାଟି। କ'ଣ? ବିମାନ ଘାଟି। ବୁଝିପାରିଲ କି ନାହିଁ? ଏୟାରପୋର୍ଟ ଯାହାକୁ ଆମେ କହିଥାଉ। ତ ଏଠାରେ ବିମାନ ଗୁଡ଼ିକ ରୁହେ, ବୁଝିପାରିଲ? ଯେପରି ଭାବରେ ରେଳ ଷ୍ଟେସନରେ ରେଳ ଗୁଡ଼ିକ ରୁହେ, ସେହିଭଳି ବିମାନ ଘାଟିରେ ବିମାନ ଗୁଡ଼ିକ ମଧ୍ୟ ରୁହେ। ଏବଂ ଏଇଟା କ'ଣ? ବିମାନ ଆକାଶରେ ଉଡ଼ିଥାଏ, ଜାଣିଛ ତ? ବିମାନ, ଉଡ଼ାଜାହାଜ କ'ଣ ଆକାଶରେ ଉଡ଼ିଥାଏ। ତ ଯଦି ଆମେ ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କରିବା, ଯଦି ଆମେ ଧରିନିଅ ଉଡ଼ାଜାହାଜରେ କେଉଁଠୁ, ଧରିନିଅ ଦିଲ୍ଲୀରୁ ଭୁବନେଶ୍ୱର କି ଭୁବନେଶ୍ୱରରୁ କୋଲକାତା ଯିବା କି ଭୁବନେଶ୍ୱରରୁ ଆମେ ଆମେରିକା ଯିବା କି ଭୁବନେଶ୍ୱରରୁ ଇଂଲଣ୍ଡ ଯିବା, କେଉଁଠିକି ବି ଯଦି ଯିବା, ତ ଯେଉଁଠି ବିମାନ ଘାଟି ଅଛି ପ୍ରଥମେ ଆମକୁ ସେଠାକୁ ଯିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ଯେଉଁଠାରେ ବିମାନ ଘାଟି ଅଛି ଆମେ ସେହି ଜାଗାକୁ ପ୍ରଥମେ ଯିବା ଏବଂ ବିମାନରେ ବସିବା ପୂର୍ବରୁ ବିମାନ ଘାଟିକୁ ଯିବାକୁ ପଡ଼ିଥାଏ। ଆଚ୍ଛା, ଆମ ଓଡ଼ିଶାରେ ଗୋଟିଏ ଦୁଇଟା ବିମାନ ଘାଟିର ନାଁ କୁହ ତ, ଜାଣିଛ? ଗୋଟିଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଆଉ କ'ଣ ଅଛି? ଆଉ ଗୋଟେ ଏବେ ଝାରସୁଗୁଡ଼ାରେ ହେଇଛି ଆମର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଯାହାକୁ ଆମେ କହୁଛେ। ତ ଆମେ ସେଠାକୁ ପ୍ରଥମେ ଆମକୁ ଯିବାକୁ ପଡ଼ିବ ଏବଂ ପୂର୍ବରୁ ଟିକେଟ୍ କରିବାକୁ ମଧ୍ୟ ପଡ଼ିବ। ବୁଝିପାରୁଛ କି ନାହିଁ? ପୂର୍ବରୁ ଆଗରୁ ଟିକେଟ୍ କଲେ ଯାଇ ତମେ ବିମାନରେ ଯାଇପାରିବ। ଏବଂ ସେ ବିମାନ ଘାଟିର ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକଟ ଯାଞ୍ଚ କରିଥାନ୍ତି। କ'ଣ? ଟିକଟ ଯାଞ୍ଚ କରିଥାନ୍ତି ଏବଂ ସେଇ ଟିକଟ ଯାଞ୍ଚ ସମୟରେ ସେ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରନ୍ତି ଓ ପରେ ଯାଇ ବିମାନ ଘାଟିକୁ ଯିବାକୁ ଦିଅନ୍ତି। ବୁଝିହେଲା? କିଏ ଥାନ୍ତି? ପ୍ରଥମେ ସେଠାରେ ଟିକେଟ ଯାଞ୍ଚ କରିବା ପାଇଁ ଜଣେ ଥାନ୍ତି। କୋଉଠି? ବିମାନ ଘାଟିରେ। ଏବଂ ବିମାନ ଘାଟିରେ ସୁରକ୍ଷା କର୍ମୀମାନେ ବିମାନ ଘାଟିର ନିରାପତ୍ତାର ସୁରକ୍ଷା କରିବା ପାଇଁ ଥାନ୍ତି। ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ସୁରକ୍ଷା କର୍ମୀମାନେ ସେଠାରେ ଥାନ୍ତି। ଏବଂ ଆମେ ନେଉଥିବା କୌଣସି ପ୍ରକାର ଜିନିଷପତ୍ର, ଆମେ ଯଦି ବ୍ୟାଗ୍ ନେଇକି ଯାଉଛେ, କିଛି ଜିନିଷ ନେଇକି ଯାଉଛେ, ତାର କ'ଣ କରନ୍ତି ପିଲା? ସେ ଯାଞ୍ଚ କରନ୍ତି। କାହିଁକି? ଏ ଦୁନିଆରେ କେତେ ଗୁଡ଼ିଏ ଅସାଧୁ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଅସାଧୁ ଅସାମାଜିକ କାର୍ଯ୍ୟ କରିଥାନ୍ତି। ବୁଝିପାରିଲ କି ନାହିଁ? ତ ସେଥିପାଇଁ ସେମାନେ କ'ଣ କରନ୍ତି? ଯାତ୍ରୀମାନଙ୍କ ସୁରକ୍ଷା ଓ ବିମାନର ସୁରକ୍ଷା, ବିମାନ ଘାଟିର ସୁରକ୍ଷା ପାଇଁ ସେମାନେ ଯାତ୍ରୀମାନଙ୍କର ଜିନିଷପତ୍ର ଯାଞ୍ଚ କରିଥାନ୍ତି। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରରେ ଆମକୁ ଆମର ଯେଉଁ ସବୁ ବ୍ୟାଗ୍ ବା ଯେଉଁ ସବୁ ଜିନିଷ ସେମାନେ ଯାଞ୍ଚ କରିବା ପାଇଁ ନେଇଥିବେ, ସେହି କାଉଣ୍ଟରରେ ଆମକୁ ଆମ ଜିନିଷପତ୍ରର ବ୍ୟାଗ୍ ଦେବାକୁ ପଡ଼େ। ବୁଝିଲ କି ନାହିଁ? କ'ଣ? ନିର୍ଦ୍ଦିଷ୍ଟ କାଉଣ୍ଟରରେ ଆମେ ଯାଇ ଆମର ବ୍ୟାଗ୍ ଦେବା ଏବଂ ସେଠାରେ ଗୋଟିଏ କର୍ମଚାରୀ ଆମ ବ୍ୟାଗ୍ ନେଇ ଆମକୁ ସେ ବ୍ୟାଗ୍ ବଦଳରେ ଗୋଟିଏ ରସିଦ ଦେବେ। କ'ଣ? ଏ ଦେଖ ପିଲା, ବିମାନ ଯାତ୍ରା ବିଷୟରେ ଗୋଟିଏ ସମ୍ୟକ ଧାରଣା। ମାନେ ପ୍ରଥମେ ଯିବ ବିମାନ ଘାଟିର ପ୍ରବେଶ ଦ୍ୱାରରେ ଜଣେ ତମର ଟିକଟ ଯାଞ୍ଚ କରିବେ, ସୁରକ୍ଷା କର୍ମୀମାନେ ତୁମର ଜିନିଷପତ୍ର ଯାଞ୍ଚ କରିବେ, ତୁମର ପରିଚୟ ପତ୍ର ଯାଞ୍ଚ ହେବ, ତାପରେ ତମର ଯେଉଁ ଜିନିଷପତ୍ର ଥିବ, ସେଇଟା ଗୋଟିଏ ନିର୍ଦ୍ଦିଷ୍ଟ କାଉଣ୍ଟରରେ ତମେ ଯାଇକି ଦେଇଦେବ ଏବଂ ସେଇ ଜିନିଷପତ୍ର ଦେବା ବଦଳରେ ସେଠାରେ ଥିବା କର୍ମଚାରୀ ତମକୁ କ'ଣ ଦେବେ? ଗୋଟିଏ ରସିଦ ଦେବେ। ବୁଝିହେଲା? ଏବଂ ଯେତେବେଳେ ତମେ ବିମାନ ଭିତରକୁ ପ୍ରବେଶ କରିବ, ମାନେ ଅନ୍ୟ ଏକ କାଉଣ୍ଟରରେ ତମକୁ ସେଇ ରସିଦ ବଦଳରେ ତମର ଜିନିଷପତ୍ର ତମେ କ'ଣ ପାଇପାରିବ। ବୁଝିହେଲା? ଏବଂ ବିମାନ ଭିତରକୁ ଯେତେବେଳେ ପ୍ରବେଶ କରୁ ଆମେ, ସେତେବେଳେ ଦ୍ୱାର ଦେଶରେ ଠିଆ ହୋଇ, ମାନେ ବିମାନର କୋଉଠି, ବିମାନର ମୁଖ୍ୟ ଦ୍ୱାରରେ ଠିଆ ହୋଇ ଜଣେ ପରିଚାରିକା, ପରିଚାରିକା ମାନେ ବିମାନରେ ପିଲା ମହିଳା ପରିଚାରିକା ଥାନ୍ତି, ଯାହାଙ୍କୁ ଆମେ ଏୟାର ହଷ୍ଟେସ୍ ବୋଲିକି କହୁ। କ'ଣ? Air hostess. ବିମାନ ପରିଚାରିକା ଆମକୁ କ'ଣ କରନ୍ତି? ସ୍ୱାଗତ ଜଣାଇଥାନ୍ତି ଏବଂ ସେ ବିମାନ ଭିତରେ ଆମର ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। କୋଉଟା? ଏଇ ଯେଉଁ ତୁମେ ଦେଖିବାକୁ ପାଉଛ, ଏଇ ମହିଳା କର୍ମଚାରୀମାନେ, ଏମାନେ ହେଉଛନ୍ତି ପିଲା ବିମାନ ପରିଚାରିକା, ଏୟାର ହଷ୍ଟେସ୍। ଏମାନେ ବିମାନର ଦ୍ୱାର ଦେଶରେ ଠିଆ ହୋଇ କହିବେ, "ଆସନ୍ତୁ ସାର୍, ଆପଣଙ୍କୁ ଏଇ ବିମାନରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଦୟାକରି ନିଜର ସିଟ୍ରେ ବସି ପଡ଼ନ୍ତୁ।" ଏହିପରି ଭାବରେ ସେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥାନ୍ତି ଏବଂ ସେହି ଯାତ୍ରା ସମୟରେ ଆମକୁ ଯାହା କିଛି ଜିନିଷ ଜରୁରୀ ପଡ଼ିଥାଏ, ଯେପରି ଖାଇବା ହେଲା କି କିଛି ଖାଇବାର ଜିନିଷ, କିଛି ପିଇବାର ଜିନିଷ, ଯାହା କିଛି ଆମକୁ ବିମାନ ଭିତରେ ଦରକାର ପଡ଼ିଥାଏ, ସେ ଆସିକି ଆମର ସାହାଯ୍ୟ କରିଥାନ୍ତି ଏବଂ ଆମକୁ ସେସବୁ ଜିନିଷ ଯୋଗାଇ ଦେଇଥାନ୍ତି। କିଏ ଏସବୁ କାମ କରନ୍ତି? ବିମାନ ପରିଚାରିକା। ବୁଝିପାରିଛ ତ? ଏବଂ ଯିଏ ବିମାନ ଚଳାନ୍ତି, ବିମାନ ଚାଳନା ଦାୟିତ୍ୱ ଯାହା ଉପରେ ନ୍ୟସ୍ତ ଥାଏ, କାହା ଉପରେ? ଯିଏ ବିମାନ ଚଳାନ୍ତି ତାଙ୍କୁ ଆମେ ପାଇଲଟ ବୋଲି କହୁ। ବିମାନ ବା ଉଡ଼ାଜାହାଜ ଯିଏ ଚଳେଇକି ନିଅନ୍ତି, ତାଙ୍କୁ ଆମେ କ'ଣ କହୁ ପିଲେ? ପାଇଲଟ ବୋଲି କହୁ। ବୁଝିପାରିଲ ତ? ଏବଂ ପାଇଲଟ ମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାନ୍ତି। କିଏ? ଜଣେ ମୁଖ୍ୟ ପାଇଲଟ ଥାନ୍ତି ଏବଂ ବିମାନ ଚଲେଇବା କ୍ଷେତ୍ରରେ ତାଙ୍କୁ କୋ ପାଇଲଟ, ସହକାରୀ ପାଇଲଟ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏବଂ ଯଦି ସେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ, ବିଶେଷ ତାଲିମ ପ୍ରାପ୍ତ ଇଞ୍ଜିନିୟର ସେହି ତ୍ରୁଟିକୁ ସୁଧାରନ୍ତି। ଇଞ୍ଜିନିୟର ମାନେ ମଧ୍ୟ ପିଲାଏ ସେଠାରେ ଜଣେ ଦି ଜଣ ବିମାନ ଭିତରେ ଉପସ୍ଥିତ ଥାନ୍ତି। ଏବଂ ପାଇଲଟ ମାନଙ୍କର ଦାୟିତ୍ୱ ପିଲାଏ ବହୁ ଗୁରୁତ୍ୱପୂର୍ଣ୍ଣ। ଆମେ ଉପରେ ଉଡ଼ିକି ଯାଉଛେ। କୋଉଠି ଉଡ଼ୁଛେ? ଉପରେ ଉଡ଼ୁଛେ, ଆକାଶରେ ଉଡ଼ୁଛେ। ଆକାଶରେ ଉଡ଼ାଜାହାଜ ଉଡ଼ିକି ଯାଉଛେ। ଯଦି ପାଇଲଟ ଯଦି ଅନ୍ୟମନସ୍କ ହୁଅନ୍ତି ବା ଆଉ କ'ଣ ନିଜ ବିମାନ ଚାଳନାରେ ଧ୍ୟାନ ଦିଅନ୍ତି ନାହିଁ, ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ବୁଝିପାରିଲ? ଏଇଟା ହେଉଛି ପିଲାଏ ଆମର ଆଜି ଆମେ କ'ଣ ପଢ଼ିଲେ? ତାର ଅର୍ଥ ଜଳପଥ, ମାନେ ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ ଓ ଆକାଶ ପଥ ବା ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ବିଷୟରେ ଜାଣିଲେ। ଏବଂ ଆସନ୍ତା ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଯେ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ, କେଉଁ କେଉଁ କର୍ମଜୀବୀ ମାନେ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବାକୁ ପାଇବା। ଧନ୍ୟବାଦ।